ମୁଁ ରବୀନ୍ଦ୍ର କୁମାର ବେହେରା, ଗ୍ରାମବାସୀ ଏବଂ branded supporter of BJP. And ଦୁଃଖର ବିଷୟ, ଆମର ତହସିଲଦାର ମହୋଦୟ ନା ବ୍ଲକ ଡେଭଲପମେଣ୍ଟ ଅଫିସର ମହୋଦୟ ଏଇ ରିପୋର୍ଟ ଦେଇଛନ୍ତି ଏବଂ RI ମହୋଦୟ ଟ୍ରେସ୍ ରିପୋର୍ଟ ଦେଇଛନ୍ତି ଏବଂ ଫିଜିବିଲିଟି ରିପୋର୍ଟ ଦେଇଛନ୍ତି। କାମ କରିବା ପାଇଁ ହକଦାର, କାମ ଚାଲିଛି, କାମର କୌଣସି ତ୍ରୁଟିପୂର୍ଣ୍ଣ ନାହିଁ, କାମ ଏ କ୍ଲାସ୍ ଅଛି। ଗ୍ରାମବାସୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଏକମତ, କାମ ହଉ, କାମର କିଛି ତ୍ରୁଟି ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଥାନାରୁ ଫୋନ୍ ଆସୁଛି, ଏଠୁ ଫୋନ୍ ଆସୁଛି, ସେଠୁ ଫୋନ୍ ଆସୁଛି, କାମ ବନ୍ଦ କର। ଆମ ସରପଞ୍ଚ ମହୋଦୟକୁ ଫୋନ୍, ତାଙ୍କର ପ୍ରତିନିଧି ମହୋଦୟଙ୍କୁ ଫୋନ୍ କରୁଛନ୍ତି, ତୁମ ସସ୍ପେଣ୍ଡ କରିଦେବୁ, ଇଏ କରିଦେବୁ। ଇଏ ଆଜ୍ଞା କ'ଣ? ଇଏ ଦେଶ କ'ଣ ଚାଲିଛି? ଇଏ ଗାଁର କ'ଣ ଉନ୍ନତି କରିବେ ଏମାନେ? ଯେଉଁ କେତେ ଜଣ ଅସାମାଜିକ ଲୋକ, ଯେଉଁ କେତେ ଜଣ ମାନେ ନୀଚ ସ୍ୱାର୍ଥପର ବ୍ୟକ୍ତି, ଏମାନେ ସବୁ କାମ କରୁଛନ୍ତି। ତେଣୁ ଏଇଟା ଆମର କଲେକ୍ଟର ମହୋଦୟଙ୍କୁ କାଲି ଆମେ ଯାଇକି ରିପ୍ରେଜେଣ୍ଟେସନ୍ ଦେବୁ। ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ ଆମେ କାଲି ପଦକ୍ଷେପ ନେବୁ।
ମୁଁ ଆଜ୍ଞା, ମୋ ନାଁ କାଳନ୍ଦୀ ଚରଣ ବେହେରା, ଘର ପିଠାଖିଆପଦା। ପକ୍କା ନାଳଟା ହେଲେ ପାଣି ହେଉଛି ନଈକି ବାହାରିଯିବ। ଆଉ କହିବା ଯୋଗେ ସେ ଯାହା ହଉ ଗୋଟେ କ'ଣ ପ୍ରୋଜେକ୍ଟ କଲେ, କରିକି ଦେଇଥିଲେ। ସେଇ ଯୋଗେ ଆମେ ହେଉଛି ସେ ନାଳ ଖୋଳିବା ପାଇଁ ଗାଁ ଲୋକଙ୍କୁ ସବୁ କହିକି ଆମେ ମିଶିକିରି 10, 15, 20 ଜଣ ହେବ ଆମେ ତାକୁ କରୁଛୁ। RI report ଦେଇଛନ୍ତି, ଇଏ ହେଉଛି ଠାକୁରାଣୀ ଜାଗା ନୁହେଁ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଜେଇ ଆସିଥିଲେ, ପଚାରିକି ଯାଇଥିଲେ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା ନା ଠାକୁରାଣୀ ଜାଗା, ଏଟା ଜାଣିଛନ୍ତି ନା କ୍ଲିଅର? ତାଙ୍କୁ କହିଥିଲୁ, ହଁ ଏଟା RI ଆମକୁ ରିପୋର୍ଟ ଦେଇଛନ୍ତି, ଏଟା ଗଭର୍ଣ୍ଣମେଣ୍ଟ ଜାଗା, ଠାକୁରାଣୀ ଜାଗା ଅଲଗା। ସବୁ ଜାଣିଲା ପରେ ଆମେ ଏ କାମ ଆରମ୍ଭ କଲୁ। ଆମକୁ କହିଲା ପରେ ଆମେ ମାଲ ମେଟେରିଆଲ ଆଣି କାମ କଲାବେଳୁ ଏଇ ବିଭିନ୍ନ ପ୍ରକାର ସବୁ ସମସ୍ୟା ସୃଷ୍ଟି କରିକି ଆମକୁ ଧମକ ଚମକ ଦେଇକିରି ସେ ଥାନା ବାଲା ଆସେ, ଏ ହେବ ସେ ହେବ, ତୁମ ଆରେଷ୍ଟ କରିନମୁ, ସେ ବେଶୀ ବଦମାସି କନେ ଗୁଣ୍ଡା ଲଗେଇକି ପିଟିମୁ, ଏ କରିମୁ, ଏରକମ ସବୁ ବିଭିନ୍ନ କଥା। ଆମେ ଗାଁ ଲୋକଙ୍କ ବଳ ପାଇକିରି ସହଯୋଗ ପାଇକି ଆମେ କାମ ବନ୍ଦ କରୁନାହୁଁ, କାମ କରୁଛୁ।
ସରପଞ୍ଚଙ୍କ ପ୍ରତିନିଧି ବିଧୁଭୂଷଣ ସେଠୀ ଯେ ମୋର କହିବାର କଥା ଏଇକି, ଏବେ RI report କରେଇଲି, ଫିଜିବିଲିଟି ରିପୋର୍ଟ କରେଇଲି, ତହସିଲଦାର ତାକୁ ଦେଲେ ଏବଂ ମୁଁ ବିଡ଼ିଓଙ୍କୁ ଦେଖେଇଲି। ବିଡ଼ିଓ ଦେଖେଇଲା ପରେ ପଞ୍ଚାୟତରୁ ତାଙ୍କୁ 3,10,600 କେତେ ଟଙ୍କାର କାର୍ଯ୍ୟାଦେଶ ହେଇଛି। ସେ କାମ ମଧ୍ୟ କରୁଛନ୍ତି ଏବଂ ସୁରୁଖୁରୁରେ କରୁଛନ୍ତି। କିନ୍ତୁ ଆଜି ସରପଞ୍ଚକୁ ମୋତେ ଫୋନ୍ କଲେ ଯେ ତମେ ମ୍ୟାଡ଼ାମ୍ ଆଉ ସେ କାମଟା କାହିଁକି ସେଠି କରିଦେଉଛ, କାହିଁକି ନ ଯାଇ? ଥାନାରୁ ଫୋନ୍ ଆଇଲା। ମୁଁ କହିଲି କେଉଁ ଇଚ୍ଛା କରୁଛନ୍ତି ଆପଣ, ଇଏ କରିବେ ସେ କରିବେ। ମୁଁ କହିଲି କ'ଣ କରିବା କଥା ଆପଣ ସାର୍ କରନ୍ତୁ, କିନ୍ତୁ ଇଲିଗାଲି କିଛି କାମ ହେଇନି। ଯେହେତୁ ତହସିଲଦାର, କଲେକ୍ଟର ନା ତହସିଲଦାର, RI ଏବଂ ବିଡ଼ିଓଙ୍କ ସମ୍ମତି ଏବଂ ଜେଇ ଏଇ ଆସିକି ଦେଖିଛନ୍ତି ପ୍ରୋଜେକ୍ଟ, ଆଉ RI ମଧ୍ୟ ଫିଜିବିଲିଟି ଦେଇଛି, ନିଜେ ଇନକ୍ୱାରି କରିକି ଦେଇଛି। ଆପଣ କାହିଁ ସେଥିରେ ମୁଣ୍ଡ ପୁରଉଛନ୍ତି? ନା ଆମେ କ'ଣ କରିବୁ, ଆମ ଉପରେ ପ୍ରେସର ହେଉଛି। ନା ଆପଣଙ୍କୁ କିଏ ପ୍ରେସର କରୁଛନ୍ତି? ନା ଆପଣଙ୍କ ଲୋକ ଆସିକି ବସିଛନ୍ତି, ସେ ଗାଁ ଲୋକ କିଏ କହୁନାହାନ୍ତି? ସେ ଆଉ କହିଲେନି। ତାପରେ ପିଓ ଫୋନ୍ କଲେ, ପିଓଙ୍କୁ ପଚାରିନି ବସିକି ସେ କଲେକ୍ଟର କତିକି ତୁମକୁ ସସ୍ପେଣ୍ଡ କରିବ ବୋଲି ଚିଠି ଲେଖୁଛନ୍ତି କଲେକ୍ଟରକୁ। ଆମେ କରିପାରିବେ, ତାଙ୍କର ପାୱାର ଅଛି, କରିଦିଅନ୍ତୁ, ଅସୁବିଧା କିଛି ନାହିଁ। ଯଦି ଜଣେ ସରପଞ୍ଚକୁ ଜଣେ ଚିଠି କରିଦେବ, କାମ ପାଇଁ ଚିଠି କରିକି ସସ୍ପେଣ୍ଡ କରିପାରିବେ, କରନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ଏଇଭଳିଆ ଅରାଜକତା ଚାଲିଛି କ'ଣ ଆଜ୍ଞା? ଆମେ ଏମିତି ତାହେଲେ ସାଧାରଣ ଲୋକ ବଞ୍ଚିପାରିବେନି।
ଯଦି ତମକୁ ରିପୋର୍ଟ ଦେଇଥିଲେ ଠିକ ଠାକ, ପୁଣି କାଇଁ ମନା କରୁଛନ୍ତି?
କେଉଁ ସ୍ୱାର୍ଥରେ ସେ କରୁଛନ୍ତି ମୁଁ ବୁଝିପାରୁନି। କେଉଁ ସ୍ୱାର୍ଥରେ ତହସିଲଦାର ଏମିତି ହେଉଛନ୍ତି? ବର୍ତ୍ତମାନ ଚାହୁଁଛି କାମ ଯେମିତି ହେଉଛି ହଉ, ଯିଏ ଏଇଭଳିଆ ଦୁର୍ନୀତି କରୁଛି ଏବଂ ଯେଉଁ ଦୁର୍ନୀତିଖୋର ଅଫିସର ଲେଖିଦେଇ ସାରିଲା ପରେ ପୁଣି ଯେତେବେଳେ ଆଉ ଜଣଙ୍କ ପ୍ରେସର ବଶବର୍ତ୍ତୀ ରହିକି ସେ କଲେକ୍ଟର କତି କହୁଛନ୍ତି ଯେ ସରପଞ୍ଚକୁ ସସ୍ପେଣ୍ଡ କରିଦେବେ, ଯଦି ତାଙ୍କର ପାୱାର ଅଛି ସେ କରନ୍ତୁ, ଅସୁବିଧା କ'ଣ ଅଛି? ଯାହା ହିଁ କରନ୍ତୁ। ଯେ ତହସିଲଦାର ଯାହା ବି କରିଛନ୍ତି, କେତେ ଦୂର ଠିକ୍ କରୁଛନ୍ତି ସେ କଥା କଲେକ୍ଟରଙ୍କୁ ସାର୍ଙ୍କୁ ଆମେ ଗ୍ରାମବାସୀ ତରଫରୁ ଆମର ନିବେଦନ ଯେ ସାର୍ ଆପଣ ନିଜେ ଆସନ୍ତୁ ଏବଂ ନିଜେ ଏହାକୁ ସରଜମିନ ତଦନ୍ତ କରିକି ନ୍ୟାୟ ବିଚାର ଦିଅନ୍ତୁ ଗ୍ରାମବାସୀ।